ଚନ୍ଦ୍ରକଳ୍ପେଶ୍ବରରେ ମହାଶିବରାତ୍ରି। ପବିତ୍ର ମହାଶିବରାତ୍ରି ବିଭିନ୍ନ ଶୈବପୀଠ ଲୋକାରଣ୍ୟ ପାଲଟିଥିଲା। କିଏ ସାରା ରାତି ମନ୍ଦିରରେ ଦୀପ ଜାଳି ଜାଗର ପାଳିଥିଲା ତ ଆଉ କିଏ ବିଭିନ୍ନ ମନ୍ଦିର ବୁଲୁଥିବା ଦେଖିବାକୁ ମିଳିଥିଲା। ହେଲେ ଆସିକା ନିକଟସ୍ଥ ଚନ୍ଦ୍ରକଳ୍ପେଶ୍ୱର ମନ୍ଦିରରେ ଆଜି ଦେଖିବାକୁ ମିଳିଥିଲା ନିଆରା ଭିଡ଼। ସକାଳୁ ସକାଳୁ ଲୋକମାନଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା ଏଠାରେ। ଆଖପାଖ ଗାଁର ବିବାହିତା ଓ ଯୁବତୀମାନେ ସକାଳୁ ମନ୍ଦିର ଆସି ପୂଜା ଅର୍ଚ୍ଚନା କରିଥିଲେ। ଆସନ୍ତୁ ବୁଝିବା କ'ଣ କହୁଛନ୍ତି ଏଠାକୁ ଆସିଥିବା ଶ୍ରଦ୍ଧାଳୁ ଭକ୍ତମାନେ।
ଆମର 365 ଦିନ, ମାନେ ବର୍ଷକରେ ପ୍ରତ୍ୟେକ ଦିନ 3 ଘଣ୍ଟା ଅଧେ ବେଳକୁ ଶ୍ରୀ ଶ୍ରୀ ଚନ୍ଦ୍ରକଳ୍ପେଶ୍ୱରଙ୍କର ଯିଏ ପାଳିଆ ପୂଜକ ଭାଇମାନେ, ଆମେ ସମସ୍ତ ତାଙ୍କ ସହଯୋଗରେ ଆସି ପ୍ରତ୍ୟେକ ପ୍ରକାର ତାଙ୍କର ସୁରକ୍ଷା, ଗାଧୁଆ ପାଧୁଆ, ନିମ ନାଗ ବାଜିବା ଇତ୍ୟାଦି କାମ କାର୍ଯ୍ୟ ସମ୍ପୂର୍ଣ୍ଣ କରି ମଙ୍ଗଳ ଆଳତୀ କରି ପୂଜା ଅର୍ଚ୍ଚନା କରୁଛୁ।
ସନ୍ଧ୍ୟାରେ ମଧ୍ୟ ଏଠାରେ ସୃଷ୍ଟି ହୋଇଥିଲା ଏକ ଅଦ୍ଭୁତ ଆଧ୍ୟାତ୍ମିକ ବାତାବରଣ। ଲୋକେ ସନ୍ଧ୍ୟାରେ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରି ଦେବଦେବ ମହାଦେବଙ୍କୁ ନିଜର ତଥା ନିଜ ପରିବାରର ଶୁଭକାମନା କରିଥିଲେ।
ଏହି ଚନ୍ଦ୍ରକଳେଶ୍ୱର ଏକ ପୁରାତନ ମନ୍ଦିର। ଏଠାରେ ଗତ ବର୍ଷ ଠାରୁ OTDC କାମ କରୁଛି। ତାର ପରିବେଶ ବଡ଼ ସୁନ୍ଦର ଅଛି, ପୋଖରୀ ଅଛି, ଚତୁଃପାର୍ଶ୍ୱରେ ଆମର ପଞ୍ଚଦେବଦେବୀ ମନ୍ଦିର ଅଛି। ତାର OTDCର ଇଏରେ ଆମର ଗୋଟେ କଲ୍ୟାଣ ମଣ୍ଡପ ବର୍ତ୍ତମାନ କାମ ଚାଲିଛି। ତାପରେ ଉଦ୍ୟାନ ଗୋଟେ ଶିଶୁ ପାର୍କ ଗୋଟେ ହେଇଛି। ତାର ନାମଯଜ୍ଞ ମଣ୍ଡପ ଅଛି। ତାର ପ୍ରତିବର୍ଷ ସେଠି ଯଜ୍ଞ ହେଉଛି ଆଉ ନାମ ସୁନ୍ଦର ଭାବରେ ପାଳନ ହୁଏ। ଏଇଠି ଲୋକମାନେ ବହୁ ସଂଖ୍ୟାରେ ଯୋଗଦାନ କରନ୍ତି। ତାପରେ ରାତି ଆମର 12 ଯେତେବେଳେ ମହାଦୀପ ଉଠେ, ସେତେବେଳେ ପୁରା ମନ୍ଦିର ପୁରା ଚଳଚଞ୍ଚଳ ଆଉ ଗହଳି ହୋଇଥାଏ। ଏପରି ଭାବରେ ଆମର ପରିବେଶ ବେଶ ସୁନ୍ଦର ଦେଖାଯାଏ।
ରାତିରେ ସବୁଠାରୁ ନିଆରା ଭକ୍ତିଭାବ ପରିବେଶ ସୃଷ୍ଟି କରିଥିଲା ଏଠାକାର ହରିହର ଭେଟ। ହରିହର ଭେଟ ପରେ ମଧ୍ୟରାତ୍ରରେ ମନ୍ଦିରକୁ ମହାଦୀପକୁ ଉଠାଯାଇଥିଲା। ଲୋକେ ରାତି ତମାମ ଆସି ଉଜାଗର ରହି ମନ୍ଦିର ପରିସରରେ ବସି ରହିଥିବା ମଧ୍ୟ ଦେଖିବାକୁ ମିଳିଥିଲା। ଧରାକୋଟରୁ ମନୋଜ ଗୌଡ଼।